ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟିର ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ହଟହଟା। ସହରର 2 ନମ୍ବର ୱାର୍ଡରେ ଅଟକ ରହିଲେ ସହକାରୀ ଯନ୍ତ୍ରୀ ବାଣେଶ୍ୱର ନାୟକ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ୱାର୍ଡବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ, ହେଲେ ଏଥିପ୍ରତି କାହାର ଧ୍ୟାନ ନଥିଲା। ତେବେ ଅଞ୍ଚଳ ତଦାରଖ କରିବା ସହ ଲୋକଙ୍କ ସମସ୍ୟା ବୁଝିବାକୁ ଯାଇଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଅଟକ ରଖିଦେଲେ ସ୍ଥାନୀୟ ଲୋକେ। ତେବେ ଗତ 3 ଦିନ ଧରି ପାଣି ଆସୁନଥିବାରୁ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ସ୍ଥାନୀୟ ଲୋକେ କହିଥିଲେ। ସମସ୍ୟା ସମାଧାନ ପାଇଁ ଅସ୍ଥାୟୀ ଭାବରେ ପିଇବା ପାଣି ପାଇଁ ଟାଙ୍କି ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ତେବେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ଘଟଣାସ୍ଥଳକୁ ଆସିବା ପରେ ଲୋକେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଅଟକ ରଖିଥିଲେ। ସେପଟେ ଲୋକଙ୍କ ସମସ୍ୟା ଜାଣିବା ପରେ ସମାଧାନ ପାଇଁ ଆସିଥିବା କହିଥିଲେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ।
ପାଣି ପିଇବା କେମିତି? ଗୋଟେ ଟାଙ୍କି ଦେଲେ, ସେ ଟ୍ୟାଙ୍କର ଆଜିଠୁ ଆପଣଙ୍କର ହେଲାନି ପାଖାପାଖି 15 ଦିନ ପାଖାପାଖି ହେଲାନି। ସେଇ ଟ୍ୟାଙ୍କର ପାଣି ଆପଣ ଚେକ୍ କରିକି ଦେଖିପାରିବେ କେମିତି ସେ ଭିତରେ ହଳଦିଆ ପାଣି ଆସୁଛି। ତ ଆମେ ଦେଢ଼ ବର୍ଷ ହେଲା ଡ୍ରେନ୍ ପାଣି ପିଇଲୁ, ତାପରେ ଯଦି ପାଣି ଦେଲେ ଏଇ ଟ୍ୟାଙ୍କର ହଳଦିଆ ପାଣି, ଆମେ ସେମିତି ହିଁ ପିଇବୁ? ବାରମ୍ବାର ଆମେ କେତେ ଜଣଙ୍କୁ କମ୍ପ୍ଲେନ୍ କରିବୁ?
ଆରେ ମୁଁ ଜାଣିନି, ମୁଁ କିଛି ବାଇଟ୍ କହି କିଛି କହିପାରିବିନି, କିଛି କହିବା। ମୁଁ କମ୍ପ୍ଲେନ୍ ଶୁଣିକି ମୁଁ ଆସିଥିଲି, ହେଲା, ମୁଁ ଆଉ କିଛି କହିପାରିବିନି।
ଆପଣଙ୍କୁ ଅଟକ କ'ଣ ପାଇଁ ରଖାଯାଇଛି? ଅଟକ କ'ଣ ପାଇଁ ରଖାହେଇଛି ଜାଣିଛନ୍ତି ନା ନାଇଁ? ସେ ବାବଦରେ ଜାଣିଛନ୍ତି ତ?
କମ୍ପ୍ଲେନ୍ ଦେଇଛନ୍ତି, ମୁଁ ଆସିଥିଲି ଦେଖିବାକୁ, ମୁଁ ଆଉ କିଛି କହିପାରିବିନି।
କମ୍ପ୍ଲେନ୍ କେବେଠୁ ଦିଆହେଇଛି?
ଆରେ ଆଜି ମୁଁ ସକାଳେ କମ୍ପ୍ଲେନ୍ ଶୁଣିଲି, ସେଥିପାଇଁ ମୁଁ ଆସିଲି।
କମ୍ପ୍ଲେନ୍ ଆଜି ଶୁଣିଛନ୍ତି?
ଆଜି ଆଉ କିଛି କୁହନ୍ତୁନି ମୋତେ, ଆଉ କିଛି ପଚାରନ୍ତୁନି, ହେଲା।
କୁଆଡ଼େ ଗଲେ ନନ୍ଦ ମଉସା? ନିଖୋଜକୁ 14 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ମିଳୁନି ନନ୍ଦ ମଉସାଙ୍କ ପତ୍ତା। ବାଙ୍କି ଡମପଡ଼ା ଜଙ୍ଗଲର ବେଙ୍ଗପାଣି ଘାଟିର ଏ ହେଉଛି ସେଇ ଜାଗାର ଭିଡିଓ। ଏବେ ବି ଗଛ ଡାଳରେ ବନ୍ଧା ହୋଇଛି ନନ୍ଦ ମଉସାଙ୍କ ବସ୍ତ୍ର। ସେଠାରେ ପଲିଥିନରେ ପଶି ଟଙ୍ଗା ହୋଇଛି ନନ୍ଦ ମଉସାଙ୍କ ବସ୍ତ୍ର, ଯାହାକୁ ପୋଲିସ ଏଯାଏ ବି ତଦନ୍ତ ପରିସରଭୁକ୍ତ କରିନଥିବା ଅଭିଯୋଗ କରିଛନ୍ତି ନନ୍ଦ ମଉସାଙ୍କ ପରିବାର ଲୋକ। ଭିଡିଓରେ ଥିବା ଗଛ ପାଖ ଖାଲୁଆ ଜାଗାରେ ନନ୍ଦ ମଉସାଙ୍କ ଗାଡ଼ି ଓ ଚପଲ ପଡ଼ିଥିଲା। ସେପଟେ ନନ୍ଦ ମଉସାଙ୍କ ନିଖୋଜକୁ ନେଇ ଏବେ ବି ରହିଛି ଅନେକ ଅସମାହିତ ପ୍ରଶ୍ନ। ପ୍ରଶ୍ନ ଉଠୁଛି, ଅଜଗର ମଣିଷକୁ ଗିଳିପାରିବ କି? ଯଦି ଅଜଗର ଗିଳିନି ତ ନନ୍ଦ ମଉସା ଗଲେ କୁଆଡ଼େ?
ଯେଉଁ ଜିନିଷଟା ତାଙ୍କର ଗାଡ଼ିଟା ପଇଲା, କିନ୍ତୁ ତାପରେ ତାଙ୍କ ଲୁଗାପଟା ଆଣିକି ବନ୍ଧ ଉପରେ କିଏ ଥୋଇଲେ, ତାଙ୍କ ଧୋତି କିଏ ଆଣିକି ତାଙ୍କ ବେଗରେ କିଏ ପୂରେଇଲେ, ତାପରେ ଆପଣଙ୍କୁ ଭିଡ଼ିଓ କଲା ସାପଟାକୁ ଭାଇରାଲ କରିଛନ୍ତି କେଉଁ ଲୋକ? ଆପଣ ଇନକ୍ୱାରି କରନ୍ତୁ ଠିକରେ, ତଦନ୍ତଟା ଠିକରେ ନିଅନ୍ତୁ।
ମୋ ସ୍ୱାମୀଙ୍କ ପାଖକୁ ଆଣିକି ଖୋଜିକି ସିଏ ଦିଅନ୍ତୁ। କ'ଣ କହିବୁ, ବାକ୍ୟ କହିବାକୁ ମୋର ପାଟି ଫିଟୁନି। 14 ଦିନ ହେଲା ହେଇଛି ଗଲାଣି, ଏପର୍ଯ୍ୟନ୍ତ ଆମର ମୋର ଖାଇବା ନାହିଁ, ପିଇବା ନାହିଁ, ମୁଣ୍ଡରେ କଥା ପଶୁନି, ପେଟରୁ କିଛି।
ସେ ଭୂଇଁଆ କଥା ମିଛ। ସେ ଏଇଠୁ ପଇସା ନେଇକି ଯାଇଥିଲେ, ଗଣୁଥିଲେ ପଇସା। ମୁଁ ଦେଖିଛି, କେତେ ଟଙ୍କା କହିପାରିବିନି, 4000 କି 5000 ମୁଁ ଦେଖିଛି, ପକେଟରେ ପୁରେଇଲେ ତାଙ୍କର। ସେ ଗଲେ, ତାକୁ କିଏ ସେ ଫରେଷ୍ଟର ବାରଣ ତାଙ୍କୁ ମାରି ଦେଇକି କୁଆଡ଼େ ଫୋପାଡ଼ି ଦେଇଛନ୍ତି। ଆମର ସନ୍ଦେହ ହେଉଛି ସେଇଠି, ଆଉ କିଛି ନୁହଁ, କେବଳ ଏ ଫରେଷ୍ଟର ଦାୟୀ।
ଗାଡ଼ି ପଡ଼ିଛି ଆଜ୍ଞା 10 ଫୁଟ ଦୂର ଖାଲରେ, ବେଗ୍ ଥୁଆ ହେଇଛି। ବେଗ୍ ଭିତରେ ମୋ ଦାଦା ଯେଉଁ ଧୋତି ପିନ୍ଧନ୍ତି, ସେ ପଲିଥିନ୍ ଗୁରା ଗୁରି ସେ ବେଗ୍ ଭିତରେ ପଡ଼ିଛି। ବେଗ୍ କିଏ ଥୋଇଲା, ଧୋତି କିଏ ଥୋଇଲା? ଏ ଲୋକ ରାତିରେ ଘଟଣା ଜାଣିଛି, ସେ କାହିଁକି ରାତିରେ ଫରେଷ୍ଟରୁ ଖବର ଦେଲାନି? ତାହେଲେ ସକାଳୁ କାହିଁକି 9ଟା ବେଳକୁ ଖବର ଦେଉଛି? 9ଟା ଦିନ ଖବର ଦେଲା। ସେ ଲୋକଙ୍କୁ ଆଜ୍ଞା ସନ୍ଦେହ ପରିସରଭୁକ୍ତ କରାଯାଉ ଆଜ୍ଞା, ତାକୁ ଦୋଷୀ ଦଣ୍ଡ ପାଉ।
ପାର୍ବଣ ପୂର୍ବରୁ।